ସକାଳୁ ସକାଳୁ ରାଜୁ ଆମର ଗାଡ଼ି ଧୁଆ ଧୁଇ ଚଲେଇଛି। ରାଜୁ, ଆଉ ଗାଡ଼ି କୁଆଡ଼େ ଯିବ ଡ୍ୟୁଟିରେ?
ଗାଡ଼ି ଯିବ ମେହାଫେରରୁ ଯିବ ପାରାଦୀପ।
ପାରାଦୀପ।
Round trip.
Round trip ହେଲା ଆସିକି ସନ୍ଧ୍ୟା ହେଇଯିବ ବୋଧେ? ଠିକ୍ ଅଛି। ଆର ଗାଡ଼ିଟା ବି ଆମର ଧୁଆ ଧୁଇ ଚାଲିଛି, ପୁରା କ୍ଲିନ୍ ହେଇକି ଗାଡ଼ି ଯିବ, କଷ୍ଟମର ପୁରା ଖୁସ୍। ତାପରେ ସକାଳୁ ସକାଳୁ ପହଞ୍ଚି ଆସିଥିଲି ଆମର ଯେଉଁ କିଟ୍ ରୋଡ଼ ଫାଲକନ୍ ସାମ୍ନାରେ ଆମର ଯେଉଁ ଟ୍ରାଭେଲ୍ସ ଅଛି। ଆମର କାଲି ସନ୍ଧ୍ୟାରେ ସେଇଟା ଟ୍ରାଭେଲ୍ସ ବୋର୍ଡ଼ଟା ଲାଗିଯାଇଥିଲା। ବିଗତ 2 ମାସ ହେଲା ଆମକୁ ବିଏମ୍ସି ହଇରାଣ କରିଥିଲା ଯେ ଆମେ ଲଗେଇ ନଥିଲୁ, ବୋର୍ଡ଼ ଭାଙ୍ଗା ଭାଙ୍ଗି କରିଦେଇଥିଲେ। କିନ୍ତୁ ଏବେ ଆମେ ବୋର୍ଡ଼ଟା ଲଗେଇ ଦେଇଛୁ, ଭିତରେ ଲାଇଟ୍ ଫାଇଟ୍ ସବୁ ପୁରା ଫିଟିଂ। ଆଉ ସବୁଠୁ ବଢ଼ିଆ କଥା କହିବି, ଯେଉଁ ବୋର୍ଡ଼ଟା ମୋର ଲାଗିଛି, ଏ ବୋର୍ଡ଼ଟା ବାହାରେ ମୋତେ କହିଲେ 15,000 ଟଙ୍କା, ମୁଁ କିନ୍ତୁ 3,500 ଟଙ୍କାରେ ନିଜେ ବନେଇଦେଲି। ଆଉ ପାଖାପାଖି ମୋର ମାନେ କେତେ 10-11 ହଜାର ଟଙ୍କା ମୋର ସେଭିଙ୍ଗସ୍ ବି ହେଇଗଲା। ଆଉ କ'ଣ କରିବା, ସକାଳୁ ସକାଳୁ ଟିକେ ନିଜର କାମ ନ ଦେଖିଲେ ବି ହେଉନି ନା। ଆଉ ଏଇଠି ଆମର ସବୁ ଗାଡ଼ି ଗୁଡ଼ାକର ଦିନକୁ 10-12ଟା ଲେଖେ ବୁକିଂ ଆସେ। ଆଉ କିଟ୍ ରୋଡ଼ ତ ଜାଣିଛନ୍ତି ଆପଣ କେତେ ମାନେ ଗହଳି ଏରିଆ। ଆଉ ଲୋକଙ୍କର ବୁକିଂ ଆସେ, ବଢ଼ିଆ ଲୋକ ଯାଆନ୍ତି, ନିଜର ମାନେ ସାଟିସ୍ଫାଏ। ଆଉ ବଢ଼ିଆ ଚାଲେ ଆମର ଏଇଠି ବେପାର ବି। ଏମିତି ଆମର ଦିନମାନ କାମ ଚାଲୁ ଚାଲୁ ଦ୍ୱିପହର ହେଇଗଲା କେତେବେଳେ ମୁଁ ଜାଣିପାରିଲିନି। ବହୁତ ବି ମାନେ କାମ ଚାଲିଛି ମୋର। ଆଉ ତାପରେ ଆସିଗଲି ଆମ କିମ୍ ସାଇଡ଼୍ରେ ଦିଦିଙ୍କ ପାଖକୁ ଖାଇବା ପାଇଁ। ଏଠି ଆସିଲେ ଖାଇଲେ ଆପଣ ପୁରା ସାଟିସ୍ଫାଏ ଲାଗିବ, ଆଉ ମାନେ ଏତେ ଶାନ୍ତି ଲାଗିବ। ପୁରା ପ୍ଲେନ୍ ଭାତ, ପ୍ଲେନ୍ ଡାଲି ଆଉ ନର୍ମାଲ୍ ଟିକେ ତରକାରୀ ଭଜା। ମୋର ଭାତ, ଡାଲି, ଭଜା ଆଉ ଲଙ୍କା, ଲେମ୍ବୁ, ଲୁଣ ହେଲେ ଯଥେଷ୍ଟ, ମୋର ଏମିତି କିଛି ଦରକାର ନାହିଁ। କିନ୍ତୁ ମୋର ବେଶୀ ନିଡ଼୍ ହୁଏ କେଉଁଟା କହିଲେ, ମୋର ବେଶୀ ନିଡ଼୍ ହୁଏ ମାନେ ଭାତକୁ ଆଉ ପାଣିଆ ଡାଲି, ଆଉ ସିଏ ପୁଣି ପତ୍ର ଖଲିରେ ଖାଇଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ସେଇଠି ଗୋଟେ ଆମର ଗୋଟେ ପାଖରେ ନା ଗୋଟେ ଛୋଟିଆ ଛୁଆଟେ ଥିଲା, ଦେଖନ୍ତୁ ଛୋଟ ଛୁଆ କେମିତି ହେଉଛି। ପାଟିରେ କ'ଣ ଲାଗିଛି? ପାଟିରେ କ'ଣ ଲାଗିଛି?
ଭଲ ଲାଗିଲା ଟେଷ୍ଟି।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ, ଏଇଟା ଚାବିଟା। ଥାଉ ଥାଉ କକ। ଦିନମାନ କାମ ଚାଲୁ ଚାଲୁ ଆମେ ଆସିଯାଇଥିଲୁ ରେନଲ୍ଟ ସୋରୁମ୍। ମାନେ ଆମର ଗୋଟେ ଗାଡ଼ି ଅଛି ଟ୍ରାଇବର, ତାର ଆକ୍ଚୁଆଲି ବ୍ରେକ୍ ଶୋ ସରିଯାଇଥିଲା। ଆମେ ଏଠି ବ୍ରେକ୍ ଶୋ ପାଇଁ ଆସିଥିଲୁ। ଆଉ ଏଇଠୁ ଯେଉଁ ସୋରୁମ୍ ନା, ମାନେ ଯାହା କିଛି ପାର୍ଟସ୍ ଅର୍ଡ଼ର କରିବ, ଆମେ ତ ତୁମ ପାଖରେ ଅଛି, ପଇସା ଦେବୁ, ତୁମେ ଜିନିଷ ଦେବ। କିନ୍ତୁ ଏଇଠି କ'ଣ କହିଲେ, ଆଗ ତୁମେ ନା ମାନେ ଅର୍ଡ଼ର କରିବ, ସିଏ ତାପରେ ଆପ୍ରୁଭାଲ୍ ଆଣିବେ, ତାପରେ ଯାଇକି ଜିନିଷ ଦେବେ। ମାନେ ବହୁତ ପାଲା ଏଇଠି। ଏଇ ଯେଉଁ ଏଇ ଆମର ଏଇ ବ୍ରେକ୍ ପ୍ୟାଡ଼୍ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ମାନେ ଏଗୁଡ଼ା ସବୁ ଆମର ଜିନିଷ ଏବେ ଅର୍ଡ଼ର ହେଇଛି। ଏ ଗାଡ଼ିଟା ହେଉଛି ଆମର, ଏଇଟା ବର୍ତ୍ତମାନ ମାନେ କାମ ହେଇକି ତାପରେ ରେଡ଼ି ହେଇଯିବ। ଏଇଟା ଦିନେ 2 ଦିନ ଭିତରେ ପୁରା ରେଡ଼ି ହେଇଯିବ। ପାର୍ଟସ୍ ବା ରେନଲ୍ଟର ବହୁତ ମାନେ ରେୟାର ମିଳେ, ମାନେ ମିଳିବା ଭାରି କଷ୍ଟ। ରାଜୁକୁ ଦେଖୁନ କେମିତି ଟଙ୍କା ଭିତରେ ବି ବ୍ଲାକ୍ ଗ୍ଲାସ୍ ଷ୍ଟାଇଲ୍ ମାନେ ଅଲଗା ଲେବୁଲର। ଏ ଯାହା ଖଣ୍ଡିଆ ଖାବରା ହେଇଥିଲେ ବି ଗାଡ଼ି ଚାଲିକି ଯିବ କି ନାଇଁ? ରେନଲ୍ଟ ଫାଲତୁ ପୁରା, ଜମା ପସନ୍ଦ ଲାଗୁନି। ସିଆରପିଟା ସବୁବେଳେ ମାନେ ଟ୍ରାଫିକଟା ପୁରା 5 ମିନିଟ୍ ଲେଖାଏଁ। ଏଟା ସମୟଟା ସବୁବେଳେ ଟ୍ରାଫିକ୍ ଜାମ୍। ଏଇଟା ସଂଶୋଧନ କିଛି ହେବନି, ଏଇଟା ଏମିତି ରହିବ, ବୁଝିପାରିଲ ନା ନାଇଁ ରାଜୁ? ଏଇଟା ସଂଶୋଧନ ହବ ଲାଗୁଛି, ଏମିତି ରହିବ। ଉପରଟା ତ ଅଲରେଡ଼ି ଓଭର ବ୍ରିଜ୍ ହେଇଯାଇଛି ନା, ଏଇଟା ସବୁବେଳେ ସେମିତି। ରେନଲ୍ଟ ମାନେ ସୋରୁମ୍ରେ ଆମେ ଜିନିଷ ଅର୍ଡ଼ର କରିବୁ ତ ପଇସା ଅଛି ଦବ ସାଙ୍ଗେ ସାଙ୍ଗେ, ଆପ୍ରୁଭାଲ୍ ଦବ, ପୁଣି ଇଏ କରିବ, ଏତେ ପାଲା ଯାତ୍ରା ଭାଇ ଖାଲି।